ରାଜ୍ୟରେ କତା ଶିଳ୍ପକୁ ପ୍ରାଧାନ୍ୟ, ଅଧିକ ଉଦ୍ୟୋଗୀଙ୍କୁ ସାମିଲ ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି Policy for Ecological Application of Coir ପ୍ରଡକ୍ଟସର ଜାତୀୟ ସେମିନାର। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କତା ଶିଳ୍ପକୁ ପ୍ରାଧାନ୍ୟ ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି।
କତାରେ କତା ଯୋଡ଼ି ପ୍ରସ୍ତୁତ ହୋଇଛି ନିଆରା ସାମଗ୍ରୀ। ହାତୀ, ଘୋଡ଼ା, ବାଘ ସାଙ୍ଗକୁ ବିଭିନ୍ନ ଘରୋଇ ସାମଗ୍ରୀ। ଓଡ଼ିଶାର ଏହି ସୁନ୍ଦର କାରୁକାର୍ଯ୍ୟ ଦେଶ ବିଦେଶରେ ପହଞ୍ଚାଇବା ପାଇଁ କୌଣସି ସୁବିଧା ନାହିଁ। ଏବେ ଏହାକୁ ନେଇ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପ୍ରଚେଷ୍ଟା। ରାଜ୍ୟ କତା ନିଗମର ବିକାଶ ଧାରାକୁ ଅଧିକ ବିକଶିତ କରିବାକୁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ହାତ ମିଳାଇଛନ୍ତି। ଏନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏକ ଜାତୀୟ ସେମିନାର। 2.5 କୋଟି ଟଙ୍କା ବ୍ୟୟରେ ଭୋଗରାଇ, ରାଧାରାଣୀ, ରଘୁନାଥପୁର, କୋଣାର୍କ, ରାଜକନିକାରେ କୟର ଫ୍ୟାସିଲିଟି ସେଣ୍ଟର ହେବ, ଯାହାର ଆଜି ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ 75ଟି ନୂତନ ଉଦ୍ୟୋଗ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ନା, ଏଇସବୁ ଜିନିଷରେ ଆମେ ବର୍ତ୍ତମାନ ପାଞ୍ଚଟା କ୍ଲଷ୍ଟର କଲେ ଏଥିରେ 10 କୋଟି ପାଖାପାଖି ଟଙ୍କା ସରକାର ସାଙ୍କସନ୍ କରିବେ। ପରେ ଏପରି କାର୍ଯ୍ୟଶାଳା ହେଉଛି। ଏଥିରେ ଯେଉଁମାନେ ଉଦ୍ୟୋଗୀ ଆସିଛନ୍ତି, ଯେଉଁମାନେ କାରିଗର ଆସିଛନ୍ତି, ଏମାନଙ୍କୁ ତାଙ୍କ ସମସ୍ୟା ଶୁଣିବା, ତାର ସମାଧାନ କରିବା ଆଉ ତାଙ୍କୁ କେମିତି ଲିଙ୍କେଜ୍ କରାଇବା, ସେଥିପାଇଁ ଏପରି କର୍ମଶାଳା କରାହେଉଛି।
There are about 10,000 artisans. We are meeting them everybody last 10 years. Their income 60 rupees to now, because of coir activity, they have come 250 rupees. But minimum they should reach 1000 rupees per day. There should be the migration of Orissa need to be stopped and employment to be created here itself with per day 1000 rupees for the women to look after the children.
ଅନ୍ୟପଟେ ରାଜ୍ୟରେ ପ୍ରାୟ 300ରୁ ଅଧିକ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ କତା କାର୍ଯ୍ୟରେ ଯୋଡ଼ି ହୋଇଛନ୍ତି। ମାତ୍ର 17% ମହିଳାଙ୍କ ପରିଶ୍ରମ ବ୍ୟବହାର ଉପଯୋଗୀ ହୋଇପାରୁଛି। ତେବେ ଅଧିକ ମାର୍କେଟିଂ, ଫାଇନାନ୍ସ ଓ ଟ୍ରେନିଂ ନେଇ ଏହି କର୍ମଶାଳାରେ ପ୍ରଶିକ୍ଷଣ ଦିଆଯାଇଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ମହିଳା ଉଦ୍ୟୋଗୀ।
ମାର୍କେଟରେ ଯେଉଁ ଚାହିଦାଟା ଥିଲା, ଆଗରୁ ଆମେ କତା କିଲୋଟାକୁ 50 ଟଙ୍କା, 60 ଟଙ୍କାରେ ବିକୁଥିଲୁ। ବର୍ତ୍ତମାନ ସେ 42 ଟଙ୍କା ମାତ୍ର ତେଣୁ ମାତ୍ର ହେଇଛି। ଆମେ ତାକୁ ବିକ୍ରୟ ଠିକ୍ସେ କରିପାରୁନୁ। ଆମକୁ ଯଦି ମାନେ କର୍ପୋରେଟ୍ ସାହାଯ୍ୟ କରିବ, ମାର୍କେଟିଂ ଦରକାର, ଫାଇନାନ୍ସ ଦରକାର, ଆମର ଟ୍ରେନିଂ ଦରକାର। ଆମକୁ ଯଦି ଏତିକି କରାଯାଆନ୍ତା, ତାହେଲେ ଆମେ ବହୁତ ଉପକାର ପାଇପାରନ୍ତୁ।
ତେବେ ଆଗାମୀ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା କତା ଶିଳ୍ପକୁ କେଉଁ ଦିଗକୁ ନେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, ଏମବିସି ନ୍ୟୁଜ୍।